କିଭଳି ସୃଷ୍ଟି ହୁଏ ଗ୍ଲେସିୟର? ଦେଖନ୍ତୁ କ'ଣ ରହିଛି ଗ୍ଲେସିୟର ଫାଟିବା ପଛର କାରଣ। ପାହାଡ଼ରୁ ଖସିଲା ପ୍ରଳୟ, ଦେଶ ଦେଖିଲା ପ୍ରକୃତିର ମହାପ୍ରକୋପ। ପ୍ରକୃତିର ଏମିତି କରାଳ ରୂପ ପୁରା ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅନ୍ତର୍ଗତ ତପୋବନ ଅଞ୍ଚଳରେ ଗ୍ଲେସିୟର ଫାଟି ଅତଡ଼ା ଧସିବା ପରେ ପାଣି ସୁଅରେ ଧୋଇ ହୋଇଯାଇଛି ଋଷିଗଙ୍ଗାରେ ତିଆରି ହୋଇଥିବା ଏନ୍ଟିପିସି ପ୍ଲାଣ୍ଟ। ହଜିଯାଇଛି ଶହ ଶହ ନଦୀ କୂଳିଆ ଘର। ସ୍ଥିତି ଏମିତି ହୋଇଛି, ଏବେ କେଉଁଠି ଘର ଏବଂ କେଉଁଠି ପ୍ରକଳ୍ପ ଥିଲା ତାହା ଚିହ୍ନିବା ବି ମୁସ୍କିଲ। ଜଳ ପ୍ରଳୟରେ ଶତାଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଦୀର୍ଘ 7 ବର୍ଷ ପରେ ଉତ୍ତରାଖଣ୍ଡର ଚମୋଲିରେ ପୁଣି ଥରେ ଦେଖିବାକୁ ମିଳିଛି ପ୍ରକୃତିର ଭୟାନକ ରୂପ। ଗ୍ଲେସିୟର ଫାଟି ଅଚାନକ ବଡ଼ ବନ୍ୟା ଆସିବାରୁ ଅନେକ ବସତି ଛାରଖାର ହୋଇଛି। କେତେକ ପୋଲ ମଧ୍ୟ ଭାଙ୍ଗିଯାଇଛି। ତେବେ କେଉଁଠି ନା କେଉଁଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ଗ୍ଲେସିୟର କିଭଳି ସୃଷ୍ଟି ହୁଏ ଏବଂ ଏହା ଫାଟେ କାହିଁକି? ଆସନ୍ତୁ ଜାଣିବା ଗ୍ଲେସିୟରର ସୃଷ୍ଟି ନେଇ ପୂରା ତଥ୍ୟ। ପାହାଡ଼ର ଶିଖରରେ ବର୍ଷ ତମାମ ଗୋଟିଏ ସ୍ଥାନରେ ବରଫପାତ ଯୋଗୁଁ ସୃଷ୍ଟି ହୋଇଥାଏ ଗ୍ଲେସିୟର। ଗ୍ଲେସିୟର ଦୁଇ ପ୍ରକାରର ଥାଏ, ତାହା ହେଉଛି ଆଲପାଇନ୍ ଏବଂ ଆଇସ୍ ସିଟ୍ସ, ଅର୍ଥାତ୍ ବରଫ ଚଟାଣ। ପାହାଡ଼ର ଗ୍ଲେସିୟରକୁ ଆଲପାଇନ୍ ଶ୍ରେଣୀଭୁକ୍ତ କରାଯାଇଛି। ଗ୍ଲେସିୟର ଫାଟିବାର ପ୍ରମୁଖ କାରଣ ହେଉଛି ମାଧ୍ୟାକର୍ଷଣ ବଳ। ଗ୍ଲେସିୟର ଚଟାଣର ବିଭିନ୍ନ କୋଣରେ ଚଳନ ଏବଂ ତାପାୟନ ବୃଦ୍ଧି ଯୋଗୁଁ ବରଫ ଦ୍ରୁତ ଗତିରେ ତରଳିବା ଆରମ୍ଭ ହୋଇଥାଏ ଏବଂ ଏହାର ବିଭିନ୍ନ ଭାଗ ଭାଙ୍ଗି ଅଲଗା ହୋଇଯାଏ। ଏହି ବିଶାଳ ବରଫଖଣ୍ଡ ଯେତେବେଳେ ଗ୍ଲେସିୟର ଭିତରେ ପ୍ରବାହିତ ହୁଏ, ସେତେବେଳେ ବରଫ ଅତି ଦ୍ରୁତ ଗତିରେ ତରଳିବା ଆରମ୍ଭ କରିଥାଏ ଆଉ ଏହାଦ୍ୱାରା ଅଚାନକ ନଦୀଗୁଡ଼ିକରେ ବନ୍ୟା ଆସିଯାଏ। ଏହି ସମୟରେ ସ୍ରୋତ ଅତି ପ୍ରଖର ରହୁଥିବାରୁ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେଉଥିବାର ଅନେକ ନଜିର ରହିଛି। ଅଧିକ ଖବର ପାଇଁ ଓଲିଉଡ଼ ଖବରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।